ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ଗପ ହେଲେ ବି କଥାଟି ସତର ଶେଷ ଭାଗ। ପୂର୍ବ ଭାଗ ଗୁଡ଼ିକ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଆପଣମାନେ କମେଣ୍ଟ କରୁଛନ୍ତି, କାହାଣୀ କାହିଁକି ଆମେ ଓଡ଼ିଆରେ ଶୁଣିପାରୁନୁ? ୟୁଟ୍ୟୁବ୍ର କେତେବେଳେ କ'ଣ ଫିଚର୍ ଚେଞ୍ଜ ହେଉଛି, ଆପଣମାନେ ଷ୍ଟୋରି ଚାଲୁ କରି ସ୍କ୍ରିନ୍ ଉପରେ ହାତ ମାରନ୍ତୁ, ଗୋଟିଏ ଫୁଲର ଚିହ୍ନ ଆସିବ। ସେଟାକୁ କ୍ଲିକ୍ କଲେ ଆପଣମାନେ ଅଡ଼ିଓ ଟ୍ରାକ୍ ଉପରେ କ୍ଲିକ୍ କରିବେ। ତାପରେ ଅରିଜିନାଲ୍ ଭଏସ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନେ ଓଡ଼ିଆରେ କାହାଣୀ ଶୁଣିପାରିବେ। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ କାହାଣୀରେ ଆଗକୁ ବଢ଼ିବା। ରଞ୍ଜନ ଭୂମି ଉପରୁ ତରତର ହୋଇ ଉଠି ପଡ଼ିଛି। ଆକି, ଏ ଆକି! ସେ ଅଭୀପ୍ସା ଆକିକୁ ଦେଖି ମୁରୁକି ହସୁଛି। ଏଇ ତାହେଲେ ମୋର ପ୍ରତିଦ୍ୱନ୍ଦ୍ୱୀ। ଆକି ରାଗରେ ସେଠୁ ଚାଲି ଆସିଛି। ବିଳାସିନୀ ଦେବୀଙ୍କର ମୁଣ୍ଡ ବୁଲେଇ ଦେଇଛି। ଛାତି କ'ଣ ହେଇଯାଉଛି। ବିଜୟବାବୁ ରାଗରେ ବିଳାସିନୀ ଦେବୀଙ୍କୁ ଚାହିଁ ଡ୍ରଇଂ ରୁମ୍କୁ ଚାଲି ଆସିଛନ୍ତି। ହଠାତ୍ କିଛି ଶବ୍ଦ ଶୁଣି ଆକି ଦୌଡ଼ି ଯାଇଛି। ମମି, ମମି, କ'ଣ ହେଲା ମମି? ମମି, ତୋର କ'ଣ ହେଲା? ତୋର କ'ଣ ହେଇଛି କହ ମୋତେ। ଆକି ବିଳାସିନୀ ଦେବୀଙ୍କୁ ତଳୁ ଉଠେଇ କାନ୍ଦୁଛି। ବିଜୟବାବୁ ଚକିତ ହୋଇଛନ୍ତି ବିଳାସିନୀ ଦେବୀଙ୍କୁ ଚାହିଁ। କ'ଣ ହେଲା ତୁମର? କ'ଣ ହେଲା ତୁମର କୁହ ବିଳାସିନୀ। ବିଳାସିନୀ ଦେବୀ ଚେତାଶୂନ୍ୟ ହୋଇଯାଇଛନ୍ତି। ମେଡ଼ିକାଲ ନେବାକୁ ଆକି ଆମ୍ବୁଲାନ୍ସକୁ ଫୋନ୍ କରିଛି। ଆକି, ଅରୁଣକୁ ଫୋନ୍ କର, ରାଧାକୁ ଆଣି ଆସିବ ସେ ମେଡ଼ିକାଲ। ଆକି ଅରୁଣକୁ ଫୋନ୍ କରିଛି। ଭାଇ, ମମି ଦେହ ଅସୁସ୍ଥ, ତୁମେ ଭାଉଜକୁ ଆଣି ଜଲ୍ଦି ଆସ। ଅରୁଣ ଘରେ ଖାଇ ପିଇ ଶୋଇଥିଲା। ହଠାତ୍ ମମିର ଦେହ ଖରାପ ଶୁଣି ବ୍ୟସ୍ତ ହୋଇପଡ଼ିଛି। ମମି ଏବେ କୋଉଠି? ଘରେ ଅଛି ଭାଇ। ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଛି, ଆସୁଥିବ। ମମିର କ'ଣ ହେଇଛି? ମୁଁ ଜାଣିନି ଭାଇ, ମୋତେ ଲାଗୁଛି ବ୍ଲଡ଼ ପ୍ରେସର ବଢ଼ିଯାଇଛି ବୋଧେ। ଘରେ ତୁମେମାନେ କିଛି ଝଗଡ଼ା କରିଥିଲ କି? ଆକି ଚୁପ୍ ରହିଛି। ସିଟି ହସ୍ପିଟାଲ ନେଇଯାଅ, ମୁଁ ଆସୁଛି ତୁମ ପଛେ ପଛେ। ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଅଭୀପ୍ସା ଯାଇସାରିଛି। ରଞ୍ଜନ ଆକିକୁ ମୁହଁ ଦେଖେଇ ପାରୁନଥାଏ। ବିଳାସିନୀ ଦେବୀଙ୍କ ପାଖକୁ ଆସିବା ମାତ୍ରେ ଆକି ରଞ୍ଜନକୁ ଗାଳି ଦେଉଥାଏ। ତୁମ କଲାକର୍ମ ପାଇଁ ଆଜି ମୋ ମମିର ଏମିତି ଅବସ୍ଥା। ତୁମେ ଚାଲିଯାଅ ଏଠୁ, ମୋର ତୁମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବିଳାସିନୀ ଦେବୀଙ୍କୁ ନେଇ ସିଟି ହସ୍ପିଟାଲ ଯାଇଛନ୍ତି। ଅରୁଣ ଆସୁଛି ଜାଣି ରଞ୍ଜନ ମେଡ଼ିକାଲ ନ ଯାଇ ଘରେ ରହିଛି। ଅରୁଣର ପୃଥିବୀଟା ଯେମିତି ଆଜି ଅନ୍ଧାର ପାଲଟି ଯାଇଛି। ଆଜି ସେ ତାରକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲା ତା ପରିବାରକୁ ଏକାଠି କରିଦେବାକୁ। ହେଲେ ଭଗବାନ, ଇଏ କ'ଣ କଲ? ମୋ ମମିକୁ କାହିଁ ଏମିତି କଷ୍ଟ ଦେଉଛ? ଗାଡ଼ି ଷ୍ଟାର୍ଟ କରୁଛି ସିଟି ହସ୍ପିଟାଲ ଯିବାକୁ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ତେଲ ସରିଯାଇଛି ବୋଧହୁଏ। ଛକ ଯାଏ ଚାଲି ଚାଲି ଗଲାବେଳକୁ ବହୁତ ଡେରି ହେଇଯାଇଥିବ। ଲିଙ୍କନକୁ ଫୋନ୍ ଲଗେଇଲା, ମମିର ଦେହ ଖରାପ, ଟିକେ ସିଟି ହସ୍ପିଟାଲ ଚାଲେ, ମୁଁ ଯାଇ ପହଞ୍ଚୁଛି। ବାପାଙ୍କ ନମ୍ବର ଦେଲା ତାକୁ। ଅଟୋ ଡାକି ସିଟି ହସ୍ପିଟାଲ ଯିବାକୁ କହିଛି। ହେଲେ ଅଟୋ ପାଇଁ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ। ପିଲାଦିନର କଥା ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଛି। ରାଧା ନିଜକୁ ଦୋଷୀ ମନେ କରୁଛି। ମୋ ପାଇଁ ଅରୁଣ ଆଜି ଏତେ କଷ୍ଟ ପାଉଛନ୍ତି। ସେ ତ ତାଙ୍କ ମମି ପାଖରେ ଥାଆନ୍ତେ, ତାଙ୍କର କିଛି ଅସୁବିଧା ହୋଇନଥାନ୍ତା। ଅରୁଣକୁ ତାଙ୍କ ବାପା ମମି ବହୁତ ଭଲ ପାଆନ୍ତି। ତାଙ୍କୁ ଛାଡ଼ି ଚାଲିଆସିବା କଥାଟା ସବୁବେଳେ ମନରେ ଚକଟି ମନ୍ଥି ହୋଇ କଷ୍ଟ ଦେଉଥିବେ। ଆଜି ଶାଶୁଙ୍କର ଏମିତି ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ଅଟୋ ଆସିନି। ଅରୁଣ କ'ଣ କରିବ ଜାଣିପାରୁନି। ରାଧା ଅରୁଣକୁ ଏକା ଚାଲିଯିବାକୁ କହିଛି। ତୁମେ ଏକୁଟିଆ ଚାଲିଯାଅ, ମୁଁ ତୁମ ପଛରେ ଯିବି। ଅରୁଣ ଚାଲି ଚାଲି ପଳେଇଛି ଛକକୁ। ସେଇଠୁ କାହା ସାଙ୍ଗରେ ବସି ମେନ୍ ରୋଡ଼କୁ ଚାଲିଯିବ। ତାପରେ ସେଠୁ ସେ ବସ୍ ଧରି ଯାଇପାରିବ। ରାଧା ବହୁତ ସମୟ ଅପେକ୍ଷା କରିଛି ଅଟୋକୁ। ଅଟୋ କିନ୍ତୁ ଆସିନି। କିଛି ବୁଦ୍ଧି ପଶୁନି ମୁଣ୍ଡରେ। ଅରୁଣ ଥିଲେ ଯାହା ହୋଇଥାନ୍ତା। ତାଙ୍କୁ ତ ପଠେଇଦେଲା ମେଡ଼ିକାଲରେ କିଛି ଦରକାର ପଡ଼ିବ ଭାବି। ସେ ଏ ପର୍ଯ୍ୟନ୍ତ ଘର ଭିତରକୁ ଯାଇପାରୁନି। ଅରୁଣ ଯିବାର ଘଣ୍ଟାଟାଏ ହେଲାଣି। ବସ୍ତି ଭିତରକୁ ଅଟୋଟାଏ ବାହାରୁଛି। କାହାର କ'ଣ ହେଇଛି, କିଏ ଡାକିଛି ଅଟୋ କେଜାଣି। ରାଧା କହିଲା, ରୁହ ରୁହ। ଡାକି ଅଟୋ ପଛରେ ଦୌଡ଼ିଲା। ଦେଖିଲା ବେଳକୁ ଅଟୋରେ ଯାଉଛି ମୈଥିଲି। ଗୋବିନ୍ଦକୁ ନେଇ ଡାକ୍ତର ପାଖକୁ ଯାଉଛି। ଦେହରେ ତାତି ଭର୍ତ୍ତି। ରାଧା ମୈଥିଲି ସାଙ୍ଗରେ ମେନ୍ ରୋଡ଼ ଯାଏ ଯିବ। ସେଇଠୁ ବସ୍ ଧରିବ। ମୈଥିଲି ପାଖରେ ରାଧା ଯୋଡ଼ି ହୋଇ ସୋନୁକୁ କୋଳରେ ଧରି ବସିପଡ଼ିଲା। ଧନ୍ୟବାଦ ଭଉଣୀ, ମୋ ଶାଶୁଙ୍କ ଦେହ ବହୁତ ଖରାପ। ତୁମେ ମୋତେ ସାହାଯ୍ୟ କରିନଥିଲେ ମୁଁ ତାଙ୍କ ପାଖକୁ ଯାଇପାରିନଥାନ୍ତି। ଗଙ୍ଗା ହଠାତ୍ ବିଚଳିତ ହୋଇପଡ଼ିଲା। ବିଳାସିନୀ ଆଣ୍ଟିଙ୍କର କ'ଣ ହୋଇଛି ତାଙ୍କର?
ଅତୀତ ଯେମିତି ନିଜର ନିଜର ଲାଗୁଥିଲା। କେହି ଜଣେ ପରିଜନଙ୍କର ଖବର ଶୁଣି ଅତୀତ ଜୀବନ୍ତ ହୋଇପଡ଼ୁଥିଲା। ମନ ଉପରେ କାବୁ ନଥିଲା ଗଙ୍ଗାର। ଯେଉଁ ଗଙ୍ଗାର ସୁଅରେ ଅତୀତ ଭାସିଯାଇଛି, ଯାହାକୁ ନ ପାଇବାର ଆଶା ହରେଇ ନୂଆ ଅତୀତ ଗଢ଼ୁଛି ଗଙ୍ଗା, ସେଥିରେ ବିଳାସିନୀ ଆଣ୍ଟିଙ୍କ ଖବର କେମିତି ପରିବର୍ତ୍ତନ କରିଦେଲା? ଯେଉଁଠି ନିଜ ବାବା ଖବର ସେ ରଖିନି, ଅରୁଣର ମମି ପାଇଁ ତା ମନ ଏମିତି ବିଚଳିତ କାହିଁ ହେଉଛି ଆଜି? ଏଇଥିପାଇଁ ନୁହେଁ ତ ସେ ଗଙ୍ଗାକୁ ବୋହୂ କରିବାକୁ ରାଜି ହୋଇଥିଲେ ବୋଲି? ପାପ, ଏସବୁ ଚିନ୍ତା କରିବା ପାପ ମୋ ପାଇଁ। ରାଧା ଅରୁଣର ସ୍ତ୍ରୀ। ଦୁହେଁ ଦୁହିଁଙ୍କର ଖୁବ୍ ନିକଟତର ଆଜି। ସକାଳେ ତାରକେଶ୍ୱର ମନ୍ଦିର ପୋଖରୀରେ ସେ ଦେଖିଛି। ଗଙ୍ଗା ଯେ ଧ୍ୱଂସକାରୀ ଏ କଳଙ୍କ ସେ ସହିପାରିବନି। ସେ ମୈଥିଲି, ଗଙ୍ଗା କିଏ ସେ ଚିହ୍ନିନି ତାକୁ। ତଥାପି ଦୁଇ ଓଠ ବେକାବୁ ହୋଇ ପଚାରି ଦେଇଛି, କ'ଣ ହେଇଛି ତାଙ୍କର? ଉଚ୍ଚ ବ୍ଲଡ୍ ପ୍ରେସର ପାଇଁ ସେ ତଳେ ପଡ଼ି ଅଚେତ ହୋଇଯାଇଛନ୍ତି। ମୁଁ ଆଗକୁ କ'ଣ ହେଇଛି ଜାଣିନି। ଭଗବାନ କରନ୍ତୁ ସେ ଭଲ ହୋଇଯାଆନ୍ତୁ। ମେନ୍ ରୋଡ଼ ଆସିଯାଇଛି। ମେନ୍ ରୋଡ଼ ଆସିଯାଇଛି। ସେଇଠୁ ଗଙ୍ଗା ଆଉ ରାଧାର ଜୀବନ ରାସ୍ତା ଅଲଗା ହୋଇଯାଇଛି। ରାଧା ବସ୍ ଧରି ସିଟି ହସ୍ପିଟାଲ ଯାଇଛି। ଅରୁଣର ସାଙ୍ଗ ଲିଙ୍କନ ସହରରେ ରହୁଥିବାରୁ ସେ ଆଗ ଯାଇ ପହଞ୍ଚି ଆଡ଼ମିସନ୍ କରିଦେଇଛି। ଚିକିତ୍ସା ମଧ୍ୟ ଆରମ୍ଭ ହୋଇଗଲାଣି। ଅରୁଣ ଟ୍ରାଫିକରେ ଫସିଯାଇଛି। ଲିଙ୍କନକୁ ଫୋନ୍ କରିଛି, ମମିର କ'ଣ ହୋଇଛି ଲିଙ୍କନ? ବିଳାସିନୀ ଦେବୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଏ କଥା କିନ୍ତୁ ଲିଙ୍କନ ଅରୁଣକୁ କହିବାକୁ ସାହସ ପାଇନି। ତଥାପି ଏତିକି କହିଛି ଯେ ଡକ୍ଟର କହୁଛନ୍ତି ସେ ଆଇସିୟୁରେ ରହିବେ। ଆକାଂକ୍ଷା ନିଜକୁ ଦୋଷୀ ମନେ କରୁଛି। ତାରି ପାଇଁ ଆଜି ମମିର ଏମିତି ଅବସ୍ଥା। ମୁଁ ଯଦି ମୋ ଶାଶୁଘରକୁ ଚାଲିଯାଇଥାନ୍ତି, ରଞ୍ଜନ ଯାହା କଲା ନ କଲା ମମି ଆଖିରେ ପଡ଼ିନଥାନ୍ତା କି ସେ ଏତେ ଚିନ୍ତା କରିନଥାନ୍ତା। ରଞ୍ଜନର ଏମିତି କାମ ପରେ ଆଜି ଏ କଥା ଭାଇ ପ୍ରମାଣ କରିଦେବ ଯେ ରଞ୍ଜନ ହିଁ ଭାଉଜଙ୍କ ସହ। ହେ ଭଗବାନ, ମୋ ମୁଣ୍ଡ କାମ କରୁନି ଆଉ। ମୁଁ କାହାକୁ ଦୋଷୀ ବୋଲି ଭାବୁଥିଲି? ରଞ୍ଜନକୁ, ଯାହାଙ୍କୁ ମୁଁ ଏତେ ଦିନ ହେବ ଜାଣିଛି, ଯାହା ବିନା ମୁଁ ମୁହୂର୍ତ୍ତଟିଏ ବି ବଞ୍ଚିପାରିବିନି। ମମି, ମମି, ମମି କହି ଆଖିରୁ ଲୁହ ଗଡ଼ଉଛି। ରାଧା ଆଉ ଅରୁଣ ଏକା ସାଙ୍ଗରେ ପହଞ୍ଚିଛନ୍ତି। ରାଧା ଆଉ ଅରୁଣ ସୋନୁକୁ ନେଇ ଏକା ସାଙ୍ଗରେ ମେଡ଼ିକାଲରେ ପହଞ୍ଚି ଗଲା ପରେ ଲିଙ୍କନ ବିଜୟବାବୁଙ୍କ ସହ କିଛି ମେଡ଼ିସିନ ଧରି ଆସୁଛି। ଅରୁଣଙ୍କୁ ଦୂରରୁ ଦେଖି ବିଜୟବାବୁଙ୍କର ଆଖି ଓଦା ହୋଇଗଲାଣି। ବାପା, କ'ଣ ହେଇଛି ମମିର? ବିଜୟବାବୁ ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି। ମୁହଁ ତଳକୁ କରି କାନ୍ଦିଛନ୍ତି। ବରଫ ସ୍ତୂପ ଉପରେ ହଠାତ୍ ଆପଣାପଣର ଉଷୁମତା ତରଳି ବୋହି ଚାଲିଛି। ହିମାଳୟ ବନ୍ୟାରେ ସମଗ୍ର ସଂସାର ଜଳମଗ୍ନ ହୋଇଯିବ। ରାଧା ଆଉ ଅରୁଣ ଦୁହେଁ ସମ୍ଭାଳି ନେଇଛନ୍ତି। ତୁମେ ବସିପଡ଼ ବାପା। କିଛି ହବନି ମମିଙ୍କର, ସେ ଆଗପରି ଭଲ ହୋଇଯିବେ। ବିଜୟବାବୁଙ୍କର ଭେଁ ଭେଁ କାନ୍ଦ ଦେଖି ଅରୁଣ ଆଉ ରାଧା କାନ୍ଦିଛନ୍ତି। ହିମାଳୟ ଯେତେବେଳେ ତରଳି ଯାଉଛି, କାହାର ଶକ୍ତି ଅଛି ତାକୁ ରୋକିବାକୁ? ବିଳାସିନୀ ଦେବୀଙ୍କ ଆଖିରୁ ଲୁହ ଝରୁଛି ଦେଖି ନର୍ସ ଆସି ଡକ୍ଟରଙ୍କୁ ଡାକୁଛନ୍ତି। ଡକ୍ଟରଙ୍କର ବ୍ୟସ୍ତତା ଦେଖି ସମସ୍ତେ ଆଇସିୟୁ ପାଖକୁ ଦୌଡ଼ି ଯାଇଛନ୍ତି। ଆକି ସେଇଠି ବସି ଲୁହ ଗଡ଼ଉଛି। ନୀରବ ଶାନ୍ତ ପାଲଟି ଯାଇଛି ପରିବେଶ। ସମସ୍ତେ ଗୋଟିଏ ଆଶା ନେଇ ଚାହିଁ ରହିଛନ୍ତି ଡକ୍ଟରଙ୍କୁ, କିଛି ଶୁଭ ଖବର ଅପେକ୍ଷାରେ। ଏଇନେ ଡକ୍ଟର ଆସି କହିବେ, ପେସେଣ୍ଟ ଏବେ ବିପଦରୁ ମୁକ୍ତ, କିଛି ଚିନ୍ତା କରିବାର ନାହିଁ। ଏତିକି ଶୁଣିବାକୁ ଯେମିତି ସମସ୍ତେ ଚାହିଁଛନ୍ତି। ବହୁତ ସମୟ ହେଲା ଡକ୍ଟର ଭିତରେ ଚେକଅପ୍ କରୁଛନ୍ତି। କ'ଣ ଉତ୍ତର ଦେବେ ସେଇ କଥାକୁ ଚାହିଁଛନ୍ତି ସମସ୍ତେ। ଶୂନ୍ୟତା ଭିତରେ ଅରୁଣ ମମିକୁ ଖୋଜୁଛି। ରାଗ, ଅଭିମାନ ଏସବୁ କିଛି ନୁହେଁ ମମି ତୋ ଆଗରେ। ତୁ ନ ଥିଲେ ଆମେ କେହି ନ ଥାନ୍ତୁ। ହିମାଳୟ ପରି ତୋ ହୃଦୟକୁ ମୁଁ ଚିହ୍ନି ପାରିଲିନି ମମି। ତୋତେ ଟିକିଏ ବୁଝେଇ ପାରିଲିନି। ତୁ ଅବୁଝା ହେଲୁ, ମୁଁ ଫେରିଆସିଛି ତୋ ପାଖକୁ ମମି। ଉଠିଆସ ମମି, ଦେଖ ମୁଁ ତୋ ନାତିକୁ ସାଙ୍ଗରେ ଆଣିଛି। ବାପା କୋଳରେ ସୋନୁ କାନ୍ଦୁଛି ସମସ୍ତଙ୍କୁ ଚାହିଁ। ନର୍ସ ଆସି ପାଟି କରିଗଲେ, ଏଠି ଭିଡ଼ ଜମାଅନି, ନୀରବତା ରକ୍ଷା କର। ଅରୁଣଙ୍କୁ ଛାଡ଼ି ଆଉ ସମସ୍ତେ ବାହାରକୁ ଚାଲିଯାଇଥିଲେ। ଆକି ରାଧା ପାଖକୁ ହାତ ବଢ଼େଇଲା ସୋନୁକୁ ନବାକୁ। ରାଧା ସୋନୁକୁ ବଢ଼ଉ ବଢ଼ଉ ପଚାରିଲା, କ'ଣ ହେଲା ବୋଉଙ୍କର? ସେ ବ୍ଲଡ୍ ପ୍ରେସର ମେଡ଼ିସିନ ସବୁଦିନ ଖାଉଥିଲେଟି? ମୁଁ ଜାଣିନି ଭାଉଜ। ସେ ତ ସବୁଦିନ କେତେ କ'ଣ ମେଡ଼ିସିନ ଖାଏ, ଆଣ୍ଠୁ ପାଇଁ, ବ୍ଲଡ୍ ପ୍ରେସର ପାଇଁ, ସୁଗାର ପାଇଁ। ଏବେ ଡକ୍ଟର କ'ଣ କହୁଛନ୍ତି? ମମିର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଅପରେସନ୍ କରିବାକୁ ପଡ଼ିବ। ଆଉ ବି କହିଛନ୍ତି ମମିର ଚେତା ନ ଆସିବା ଯାଏଁ କିଛି କହିହେବନି। ତା'ର ଗୋଟିଏ ପଟ ପାରାଲିସିସ୍ ହୋଇଯାଇପାରେ। ରାଧା ଆକିର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି।
ଏସବୁ ଅରୁଣ ଶୁଣିଲେ କେମିତି ସହିବେ? ବାପା ସେଥିପାଇଁ ଏମିତି କାନ୍ଦୁଥିଲେ। ସୋନୁ, ତୁମ ପାଖରେ ଥାଉ, ମୁଁ ଟିକେ ଆସୁଛି ଆକି। ଅରୁଣ ପାଖକୁ ଚାଲିଯାଇଛି ରାଧା। ଅରୁଣ ସେତେବେଳକୁ ନର୍ସ ସହ କଥା ହେଉଛି। ଡକ୍ଟର ଭିତରୁ ଆସିନାହାନ୍ତି। ରାଧାକୁ ଦେଖି ଅରୁଣର ଆଖିରୁ ଠକ୍ ଠକ୍ ହୋଇ ଲୁହ ଗଡ଼ିଯାଇଛି। ମମିର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ରାଧା। ଅରୁଣ ଏତିକି କହି ଚେୟାର ଉପରେ ବସି ପଡ଼ିଛି। ରାଧା ଅରୁଣର ହାତ ଉପରେ ହାତ ରଖି କହିଛି, ସବୁ କିଛି ଠିକ୍ ହେଇଯିବ ଅରୁ, ଉପରବାଲା ଉପରେ ବିଶ୍ୱାସ ରଖ। ମୁଁ ମୋ ମମି ପାଖରେ ଥିଲେ ଏମିତି ହୋଇନଥାନ୍ତା ରାଧା। ମୁଁ ମୋ ମମି ପାଇଁ କିଛି କରିପାରିଲିନି। ତୁମର କିଛି ଭୁଲ ନାହିଁ ଅରୁ, ସମୟ ସବୁ କିଛି ଠିକ୍ କରିଦେବ, ବିଶ୍ୱାସ ରଖ। ଅରୁଣ ରାଧାର କାନ୍ଧରେ ମୁଣ୍ଡ ରଖି ଲୁହ ଗଡ଼ଉଛି। ରାଧା ଅରୁଣ ଆଖିରୁ ଲୁହ ପୋଛି ତାକୁ ସାନ୍ତ୍ୱନା ଦେଉଛି। ଡକ୍ଟର କବାଟ ପେଲି ବାହାରକୁ ବାହାରି ଆସିଲେ। କ'ଣ ହେଇଛି ଡକ୍ଟର ମୋ ମମିର? ବ୍ୟସ୍ତ ହେବାର କିଛି ନାହିଁ। ଅପରେସନ୍ ପାଇଁ ପ୍ରସ୍ତୁତି କର। ବ୍ରେନ୍ ଅପରେସନ୍ ହେବ। ଗୋଟେ ନର୍ଭରେ ରକ୍ତ ଜମାଟ ହୋଇଯାଇଛି। କିନ୍ତୁ ପେସେଣ୍ଟ ଆଖିରୁ ଲୁହ ବାହାରୁଛି ମାନେ ବେଶୀ କିଛି ଅଙ୍ଗ ଅଚଳ ହେବନି। ଗୋଟେ ହାତ କିମ୍ବା ମୁହଁର ସାମାନ୍ୟ ଅଂଶ ଅଚଳ ହୋଇପାରେ। ନାହିଁ ଭିତରେ କିଛି ଅଛିର ସନ୍ଧାନ ମଣିଷକୁ ଆଶାର ଆଲୋକ ଆଡ଼କୁ ଟାଣିନିଏ। ସେଇ କ୍ଷଣ ଆଲୁଅ ମେଞ୍ଚାଏ ଆଲୋକ ହୋଇ ଜୀବନକୁ ଖୁସି ଦିଏ। ସବୁକିଛି ଟେଷ୍ଟ ହୋଇ ସାରିଛି, ରିପୋର୍ଟ ବି ଆସି ସାରିଲାଣି। ସୁଗାର କମ୍ ଅଛି। ଅପରେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଲିଙ୍କନକୁ ଯିବାକୁ ଅରୁଣ କହିଲା, ଆଜି ଦୀପାବଳି, ଅଫିସ୍ ନାହିଁ ମୋର, ମୁଁ ଏଇଠି ରହିବି, କିଛି ଅସୁବିଧା ନାହିଁ। ହଉ ଠିକ୍ ଅଛି ସାଙ୍ଗ, ତୁମେ ମୁଁ ଆସିବା ପୂର୍ବରୁ ଏତେ ସବୁ କାମ କରିସାରିଛ, ଧନ୍ୟବାଦ ସାଙ୍ଗ। ଆରେ ଏମିତି ମୋତେ ପର କାହିଁ କରିଦେଉଛ? ତୁମ ମମି କ'ଣ ମୋ ମମି ନୁହଁ? ତୁମ ମନର ମହାନତା ପାଇଁ ତୁମେ ଏସବୁ କହିପାରୁଛ, ନହେଲେ ଆଜିକାଲି ନିଜ ଲୋକ ବି ଏତିକି ସାହାଯ୍ୟ କରୁନାହାନ୍ତି। ଆଣ୍ଟି କେମିତି ଅପରେସନ୍ ହୋଇ ଭଲ ହୋଇଯିବେ ସେତିକି ହେଉ। ଆକି ଅରୁଣ ପାଖକୁ ଆସି ସୋନୁକୁ ଦେଇଛି। ରଞ୍ଜନ କୁଆଡ଼େ ଗଲା ଆକି? ଆକି କିଛି ନ କହି ଚୁପ୍ ରହିଛି। ବିଜୟବାବୁ ଅରୁଣକୁ କିଛି ଟଙ୍କା ଦେଇଛନ୍ତି। ଏଇଟା ନେଇଯା, କାଉଣ୍ଟରରେ ଡିପୋଜିଟ୍ କରି ଫର୍ମ ଫିଲ୍ଅପ୍ କରିଦେବୁ। ବାପା, ଟଙ୍କା କ'ଣ? ତୁମେ ରଖିଥାଅ, ମୁଁ ଅନଲାଇନ୍ ଦେଇଦେବି। ନେ ତୁ, ତୋ ପାଖରେ ଏତେ ଟଙ୍କା। ବାପା, ମମି ପାଇଁ ମୁଁ ଏତିକି ତ କରିପାରିବି। ଆମେ ଯଦି କିଛି ଭୁଲ କରିଛୁ, ଆମ ପାଇଁ କ'ଣ କ୍ଷମା ନାହିଁ? ଭୁଲ ତୁମର କୋଉଠୁ ଆସିଲା ରେ ବାପା? ଭୁଲ ତ ସବୁ ଆମର। ଆମେ ଆମ ପିଲାଙ୍କୁ ଚିହ୍ନି ପାରିଲୁନି। ବୁଝିଲା ବେଳକୁ ତୁମେମାନେ ଦୂରକୁ ଯାଇସାରିଥିଲ। ବାପା, ଏବେ ତ ଆମେ ପାଖକୁ ଆସିଗଲୁଣି, ତୁମକୁ ଛାଡ଼ି ଆମେ ଆଉ କୁଆଡ଼େ ଯିବୁନି। ହେଲେ ମମି? ମମି କ'ଣ ରାଧାକୁ ସେ ବୁଝିଲାନି। ଆଖିରେ ସ୍ନେହ ମମତାର ପଟି ବାନ୍ଧି ରଖିଲା। ଭୁଲ ଠିକ୍ କ'ଣ ବୁଝିଲାନି। ଆଜି ଦେଖ ତା ଅବସ୍ଥା। କିଛି ହବନି ବାପା, ସବୁ ଠିକ୍ ହୋଇଯିବ। ଅରୁଣ ଅପରେସନ୍ ପାଇଁ ଫର୍ମ ପୂରଣ କରିସାରିଛି। ବିଳାସିନୀ ଦେବୀଙ୍କର ଅପରେସନ୍ ହେବ ତା ଆଗରୁ ଅରୁଣ ଥରେ ମମିକୁ ଦେଖା କରିବାକୁ ଯାଇଛି। ମମି, ମମି, ଏତିକି ଡାକିବା ବେଳକୁ ବିଳାସିନୀ ଦେବୀଙ୍କର ଆଖିରୁ ଲୁହ ନିଗିଡ଼ି ପଡ଼ିଛି। ଆଜି ବିଳାସିନୀ ଦେବୀଙ୍କର ଲୁହ କଥା ହେଉଛି ଅରୁଣ ସହ। ମମି, ମୁଁ ତୋ ପାଖକୁ ଫେରି ଆସିଛି ମମି। ତୁ ଯାହା କହିବୁ ସେଇ କଥା ହେବ। ରାଧାକୁ ମୁଁ ତାଙ୍କ ଘରକୁ ପଠେଇଦେବି। ସେ ତାଙ୍କ ଘରେ ରହିବ। ମୁଁ ତୋ ପାଖରେ ରହିବି ଆମ ଘରେ। ତୁ ଯାହା କହିବୁ ମୁଁ ମାନିବି। ତୋର ସବୁ କଥା ମାନିବି ଲୋ ମମି। ମମି, ତୁ ଭଲ ହେଇଯା। ମୋତେ ଅରୁ ବୋଲି ଡାକ ମମି, ଅରୁ ବୋଲି ଡାକେ ଥରେ। ତୁ ଉଠିଯା ମମି, ଉଠିଯା, ଥରଟିଏ ମୋ କଥାର ଉତ୍ତର ଦେ। ରାଧା ବାହାରୁ ଥାଇ ସବୁ ଦେଖୁଛି। ଅରୁଣ ଛୋଟ ପିଲାଟିଏ ପରି ଶାଶୁଙ୍କ ହାତ ଧରି ଆଖିରୁ ଲୁହ ଗଡ଼େଇ ଚାଲିଛନ୍ତି। ନିଜେ ଭିତରକୁ ପଶିଯାଇଛି। ବୋଉ, ମୋତେ କ୍ଷମା କରିଦିଅ ବୋଉ। ଆଜିଠାରୁ ତୁମ ପୁଅ ତୁମ ପାଖରେ ରହିବେ। ମୁଁ ଆମ ଘରକୁ ଚାଲିଯିବି ବୋଉ। ତୁମକୁ ଜମାରୁ କଷ୍ଟ ଦେବିନି। ତୁମ ପୁଅ ତୁମ ପାଖରେ ରହିଲେ ଖୁସି ହେବେ। ତୁମେ ଜଲ୍ଦି ଭଲ ହୋଇଯାଅ ବୋଉ। ନର୍ସ ଆସି ଦୁହିଁଙ୍କୁ ବାହାରକୁ ଯିବାକୁ କହିଛନ୍ତି। ବିଳାସିନୀ ଦେବୀଙ୍କୁ ଅପରେସନ୍ ଥିଏଟର ନେଇଯାଇଛନ୍ତି। ତାଙ୍କ ପଛେ ପଛେ ତାଙ୍କ ପରିବାର ଦୌଡ଼ି ଯାଉଛନ୍ତି। ଦୀପାବଳି ଆଲୋକରେ ସାରା କଲିକତା ସହର ଆଲୋକରେ ପରିପୂର୍ଣ୍ଣ। ମାତା କୋଲକାତା କାଳୀଙ୍କର ଆରାଧନାରେ ଚତୁର୍ଦିଗ କମ୍ପି ଉଠୁଛି। ସେତିକିବେଳେ ବିଜୟ ମହାରଣାର ପରିବାର ଅନ୍ଧକାର ଭିତରେ ତାଙ୍କ ମାଆର ସ୍ନେହକୁ ଲୋଡ଼ୁଛନ୍ତି। କାଳୀ ମାତାଙ୍କ ପାଖରେ ସମସ୍ତେ ମିଶି ଆରାଧନା କରିଛନ୍ତି ବିଳାସିନୀ ଦେବୀଙ୍କର ସୁସ୍ଥତା ପାଇଁ। ସମସ୍ତଙ୍କ ମନରେ ମାଆଙ୍କ ପାଖରେ ଗୋଟିଏ ଅଳି, ଆମ ମମିକୁ ସୁସ୍ଥ କରିଦିଅ ମା। ରଞ୍ଜନ ସେପଟେ ଚିନ୍ତାରେ। ଆକାଂକ୍ଷା ଯେ କେବେ ଆଉ ରଞ୍ଜନ କଥା ମାନିବନି ସେ କଥା ସେ ଜାଣିସାରିଛି। ଟଙ୍କା ପାଇଁ ସେ ଆଜିଯାଏ ଆକିର ଆଗପଛ ଘୂରି ବୁଲୁଛି।
ସେ ଯଦି ମୋତେ ଛାଡ଼ିଦେବ, ମୁଁ ବଞ୍ଚିବି କେମିତି? ସବୁ କିଛି ଅଭୀପ୍ସା ପାଇଁ ଘଟିଲା। ନା ସେ ଏ ଘରକୁ ଆସିଥାନ୍ତା, ନା ଆକି ଏତେ କଥା ଜାଣିଥାନ୍ତା। ସାଙ୍ଗେ ସାଙ୍ଗେ ଅଭୀପ୍ସାର ଫୋନ୍ ଆସିଛି। ରଞ୍ଜନ ଅଭୀପ୍ସା ଠାରୁ ଟଙ୍କା ନେଇ ସାଙ୍ଗମାନଙ୍କ ସହ ନିଶା ଖାଇ ଚାଲିଛି। ଏ ମାସରେ ଦେବି, ସେ ମାସରେ ଦେବି, ଦରମା ପାଇଲେ ଦେବି କହି ଚାଲିଛି। ଆକି ମମିଠାରୁ ଯାହା ଟଙ୍କା ଆଣି ଦେଇଥିଲା, ସେ ଗୋଟିଏ ମାସରେ ଖର୍ଚ୍ଚକୁ ଅଣ୍ଟିନି। ଏ ପୁଣି ଏତିକି ବେଳେ ଟଙ୍କା ମାଗୁଛି, ମୁଁ କ'ଣ କରିବି? ହ୍ୟାଲୋ, ହଁ, କ'ଣ ହେଲା? ରଞ୍ଜନ, ଆଜି ଦୀପାବଳି। ମୋ ସାଙ୍ଗ ରାଜୀବ ଆଜି ଟଙ୍କା ନ ନେଲେ ମୋତେ ଛାଡ଼ିବନି। ସେ ଆଜି ଆମ ଘରକୁ ଚାଲି ଆସିବ ବୋଲି କହୁଛି। ହଁ, ଆସୁ। ତାକୁ କହିବ ମୁଁ କାଲିକି ନିଶ୍ଚୟ ଦେଇଦେବି। ଆଜି ଆକିର ମମି ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି। ଆକି ବି ଘରେ ନାହିଁ। କେମିତି ଦେବି ଯେ? ହଁ, ତାହେଲେ ତ ଭଲ ହେଲା। ତୁମେ ଆଜି ହିଁ ଟଙ୍କା ଦେଇଦିଅ। କିଏ ଜାଣିଲା କାଲିକି ତୁମ ସ୍ତ୍ରୀ ଆସିଲା ପରେ ତୁମକୁ ଘରୁ ବାହାର କରିନଦେବ। ଏଇ ଏଇ ଅଭୀପ୍ସା, ପାଟି ଚୁପ୍ କର। ସେ ମୋତେ କେବେ ବି ଛାଡ଼ିବନି। ତାହେଲେ ମୁଁ? ତୁମେ ତୁମର ଯାହା ପାଇବା କଥା ପାଇବ। ସେ ମୋହରା ବନିବ। ହା ହା ହା। ଦୁହେଁ ହସି ଉଠିଛନ୍ତି। ତୁମେ ଗୋଟେ କାମ କର, କିଛି ବଡ଼ ଜିନିଷ ଆଜି ଉଠାଅ ସେଠୁ। ଆଜି ତ ଘରେ କେହି ନଥିବେ, ପାର୍ଟିଟା ସେଇଠି ଜମିବ। ନା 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 ନା, ଆଉ କିଛି ଅଘଟଣ ନ ଘଟୁ ଏଠି। କିଛି ହବନି। ତୁମେ ଆକାଂକ୍ଷାକୁ ଏତେ ଡରୁଛ କାହିଁକି? ମୁଁ ଅଛି ପରା ତୁମ ପଛରେ। ହଉ, ଠିକ୍ ଅଛି। ହଁ, କାଲି ଯେମିତି ମୋ ଟଙ୍କାଟା ଦେଇଦିଅ କହୁଛି। ନହେଲେ ରାଜୀବ ଧମକ ଦେଇଛି। ମୋତେ ଛାଡ଼ିବନି ସେ। ରଞ୍ଜନ ଫୋନ୍ ରଖି ପାର୍ଟି କଥା ଶୁଣି ନିଜ ମନକୁ ଆୟତ୍ତରେ ଆଉ ରଖିପାରିନି। କ'ଣ ଉଠେଇବ କ'ଣ ଉଠେଇବ ଭାବି ବିଳାସିନୀ ଦେବୀଙ୍କ ଆଲମିରା ଚାବି ଖୋଜିଛି। ଡ୍ରେସିଂ ଟେବୁଲ, ଲୁଗା ଆଲମିରା, ବେଡ୍ ତଳ ସବୁ ଖୋଜିଛି, କିନ୍ତୁ କୋଉଠି ପାଇନି। ସବୁ ଘର ଖୋଜି ଖୋଜି ପାଇନି। କାମନା ଲୋଭୀ ପୁରୁଷ ନିଜ ମନର ଲାଳସା ପୂର୍ଣ୍ଣ କରିବାକୁ କିଛି ବି କରିପାରିବେ। ଚୋରି ତ ତା ପାଇଁ କିଛି ନୁହେଁ। ଦରକାର ପଡ଼ିଲେ ସେ ମର୍ଡର ବି କରିବ। ହେଲେ ନିଜର କାମନାକୁ ଦମନ କରିବା ଶକ୍ତି ନାହିଁ ତାର। କାମନାରେ ସେ ଅନ୍ଧ ହୋଇଯାଇଛି। ଅଭୀପ୍ସା ନିଜ ଇଚ୍ଛାରେ ତା ସହ ପାର୍ଟି କରିବାକୁ କହିଛି। ଏଥିରେ ମୋର କୋଉଠି ଭୁଲ ରହିଲା? ହଁ, ଗୋଟେ କି ଦି'ଟା ପ୍ୟାଗ୍ ପରେ ସାରା ରାତି ଅଭୀପ୍ସା ସହ ଏହି ମହଲ ଭିତରେ ରଞ୍ଜନର ମୁଣ୍ଡ ଆଉ କାମ କରୁନଥିଲା। ସବୁଥିରୁ ବିଫଳ ହୋଇ ରାଧାର ଆଲମିରା ଭାଙ୍ଗିଲା। ଘରର ବୋହୂ ଆମ ବାହାଘର ବେଳେ ବହୁ ସୁନା ପକେଇ କହି ଦେଖେଇ ହେଉଥିଲା। ଏଇଟା ଠିକ୍ ହେବ। କେହି ଜାଣିପାରିବେନି ମୁଁ ତା'ର ଗହଣା ନେଇଛି ବୋଲି। ସେ ତ ଘର ଛାଡ଼ି ଯାଇଛନ୍ତି ବୋଲି ମୁଁ ଏବେ କେଇଦିନ ହେବ ଜାଣିଲି। ନହେଲେ ମୋ କାମ ମୁଁ ଆଗରୁ ସରେଇ ଦେଇଥାନ୍ତି। ବିଳାସିନୀ ଦେବୀଙ୍କର ଅପରେସନ୍ ହୋଇସାରିଛି। ସମସ୍ତେ ଅପରେସନ୍ ଥିଏଟର ସାମ୍ନାରେ ଅପେକ୍ଷା କରି ରହିଛନ୍ତି। ଅପରେସନ୍ ସରିବା ପରେ ତାଙ୍କୁ କେବିନ୍ ଭିତରକୁ ନିଆଗଲା। ସେତେବେଳକୁ ରାତି ହୋଇଗଲାଣି। ସମସ୍ତେ ଭୋକରେ। ଭୋକ କଥା ଯେମିତି କାହାର ମନେ ନାହିଁ। ଛୋଟ ପିଲା ସୋନୁ ବି ଖାଇନି, ଶୋଇପଡ଼ିଛି। ଏବେ କେବଳ ବିଳାସିନୀ ଦେବୀଙ୍କର ଚେତା ଫେରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅରୁଣ ମମିକୁ କହିଛି ରାଧାକୁ ତାଙ୍କ ଘରେ ଛାଡ଼ିଦେଇ ଆସିବ। ମନ ତା'ର ଭାଙ୍ଗିଯାଉଛି। ସୋନୁ ଆଉ ରାଧାକୁ ଛାଡ଼ି କେମିତି ରହିବ? ରାଧା କହିଛି ସେ ତା ବାପଘରକୁ ଚାଲିଯିବ। ଯେଉଁଠି ବାପା ଫୋନ୍ ଉଠାଉନାହାନ୍ତି, ସେ ତାଙ୍କ ଘରେ କେମିତି ଯାଇ ରହିବ? ଆଉ କୋଉଠି ଆଶ୍ରା ନେଇ ରହିବାକୁ ତା ପାଇଁ ସ୍ଥାନ ନାହିଁ। କଞ୍ଚିମା ପାଖକୁ ଚାଲିଯିବି। ସେ ମୋତେ କେବେ ବି ଘରୁ ବାହାର କରିବ ନାହିଁ। ବୟସ 70ରୁ ଅଧିକ ହେବ କଞ୍ଚିମା, ଆଉ ସତୁରା ପାର। ତାଙ୍କ ଉପରେ କେମିତି ବା ବୋଝ ହୋଇ ରହିପାରିବି? ମୋର ଆଉ କେଉଁଠି ସ୍ଥାନ ନାହିଁ। ଅପେକ୍ଷା କେବଳ ବିଳାସିନୀ ଦେବୀଙ୍କର ଚେତା ଫେରିବା ଯାଏ। ତା'ପରେ ରାଧା ଜୀବନର ରାସ୍ତା କୋଉ ଦିଗକୁ ଯିବ ସେ ନିଜେ ବି ଜାଣିନି। ସେଇ ଗୋଟିଏ କେବିନ୍ ଭିତରେ ବିଳାସିନୀ ଦେବୀଙ୍କୁ ଚାହିଁ ସମସ୍ତେ ବସିଛନ୍ତି। ରାତି ପାହିବାକୁ ବସିଲାଣି, ହେଲେ ବିଳାସିନୀ ଦେବୀଙ୍କର ଚେତା ଆସିନି। ସୋନୁର ନିଦ ଭାଙ୍ଗିଗଲା। ସୋନୁ କାନ୍ଦରେ ଏକାବେଳେ ସମସ୍ତେ ଉଠିପଡ଼ିଲେ। ଅରୁଣ ରାଧାର କାନ୍ଧ ଉପରେ ମୁଣ୍ଡ ଦେଇ ଶୋଇଛି। ରାଧା କାନ୍ଥକୁ ଆଉଜି ଅରୁଣର ହାତକୁ ଧରିଛି। ନିଦ ଭାଙ୍ଗିଗଲା ପରେ ଦୁହେଁ ଦୁହିଁଙ୍କଠାରୁ ଘୁଞ୍ଚି ଯାଉଥିଲେ। ସୋନୁ କାନ୍ଦିବାରୁ ଦୁହେଁ ପୁଣି ସୋନୁକୁ ଏକା ସାଥିରେ ଧରି ପାଖାପାଖି ହୋଇ ଗେଲ କରୁଥିଲେ। ଦୁଇଟି ହୃଦୟ ଯୋଡ଼ି ହେବା ଆଗରୁ ଯେମିତି ଭାଙ୍ଗିବାକୁ ଯାଉଛି। ଫଟା ହୃଦୟର ଅସହ୍ୟ ବେଦନା ଦୁଇ ଆଖିରେ ଲହରୀ ଖେଳୁଥିଲା। ବିଳାସିନୀ ଦେବୀଙ୍କର ଆଖିରୁ ଲୁହ ବିନ୍ଦୁଏ ବୋହି ଆସିଲା। ଓଠ ଥରେଇ ଥରେଇ ଅରୁ ଡାକୁଥିଲେ। ରାଧା ଆଉ ଅରୁଣର ଆଖିରୁ ଲହଡ଼ି ଲୁହ ହୋଇ ଖସିପଡ଼ିଲା ତଳକୁ। ଅରୁଣ ମମିର ହାତ ଧରି ବସିଲା। ମମି, କ'ଣ ହେଲା?
ରାଧାର ସାହସ ନାହିଁ ଯିବାକୁ ବିଳାସିନୀ ଦେବୀଙ୍କ ପାଖକୁ। ବିଜୟବାବୁ ମୁଣ୍ଡ ପାଖରେ ବସିଥାନ୍ତି। ଆକି ଦୌଡ଼ିଗଲା ପାଖକୁ। ଆକିକୁ ଦେଖି ଆଖିରୁ ଅନବରତ ଲୁହ ଗଡ଼ୁଥିଲା ତାଙ୍କର। ଆକି ବୁଝିପାରୁଥିଲା ମମିର ମନ କଥାକୁ। କିଛି ଉପାୟ ନାହିଁ, ସେ ରଞ୍ଜନ ସହ ବାନ୍ଧି ହୋଇସାରିଛି। ସେ ଲୁହାର ଜଞ୍ଜିର ହେଉଛି ଫୁଲର ଡୋରି। ସେ ତାକୁ ଛାଡ଼ି ଦୁନିଆ ଦେଖିପାରିବନି। ପ୍ରେମ ନା ସ୍ୱାର୍ଥ କାହା ପାଇଁ ତା'ର ଏମିତି ତ୍ୟାଗ ସେ ବୁଝିନି। ସେ କାହିଁ ଏମିତି ଦୁନିଆରେ ଅନେକ ନାରୀ ନିଜ ସମ୍ପର୍କ ଉପରେ ଏମିତି ମିଛ ପ୍ରଲେପ ଦେଇ ବଞ୍ଚିବାକୁ ଚେଷ୍ଟା କରନ୍ତି। ସେ ବି କରୁଛି, ଏମିତି କରୁଥିବ। ନହେଲେ ଏ ସମାଜ ତାକୁ ବଞ୍ଚିବାକୁ ସୁଯୋଗ ଦେବନି। ମମି ଆଖିର ଲୁହକୁ ଦେଖି ନିଜକୁ ସମ୍ଭାଳି ପାରିନି ଆକି ଚାଲିଯାଇଛି ଦୂରକୁ। ବିଜୟବାବୁ, ଅରୁଣ ବିଳାସିନୀ ଦେବୀଙ୍କ ପାଖରେ ଥିଲେ। ବିଳାସିନୀ ଦେବୀ ଆଙ୍ଗୁଠି ଠାରି ଅରୁଣକୁ କିଛି କହିବାକୁ ଚାହୁଁଥିଲେ। ବୁଝି ପାରିଲାନି ସେ। ବିଜୟବାବୁ ରାଧାକୁ କହିଲେ ସୋନୁକୁ ଆଣି ପାଖକୁ ଆସିବାକୁ। ରାଧା, ତୁ ଡରୁଛୁ କାହିଁକି? ବୋଉର ଅପରେସନ୍ ହୋଇସାରିଛି। ତୁ ଏମିତି ଡରୁଛୁ କାହିଁକି ଯେ? ସୋନୁକୁ ବୋଉ ପାଖକୁ ଆଣ, କିଛି ହେବନି ବୋଉର। ରାଧା ବିଳାସିନୀ ଦେବୀଙ୍କ ପାଖକୁ ସୋନୁକୁ ଆଣିଛି। ସୋ ସୋ କହି ବିଳାସିନୀ ଦେବୀଙ୍କ ଆଖି ଚମକି ଉଠୁଛି। ସେ ହାତ ଉଠେଇବାକୁ ଚେଷ୍ଟା କରି ଅକ୍ଷମ ହେଉଛନ୍ତି। ଅରୁଣ ଡକ୍ଟରଙ୍କୁ ଡାକିଛି। ମମି କଥା କହିପାରୁନି କି ହାତ ବି ଉଠେଇ ପାରୁନି। ଡକ୍ଟର ଆସି ବିଳାସିନୀ ଦେବୀଙ୍କୁ ଦେଖିଛନ୍ତି। ଅପରେସନ୍ ପରେ ବିଳାସିନୀ ଦେବୀଙ୍କର ବାମପଟ ପାରାଲାଇଜ୍ ହୋଇଯାଇଛି। ଧୀରେ ଧୀରେ ସୁଧାର ହେବ, ହେଲେ ସେ ଏବେ ବର୍ଷେ ପର୍ଯ୍ୟନ୍ତ ଚାଲିପାରିବେ ନାହିଁ। ଏଇ କଥା ଶୁଣିବା ପରେ ସମସ୍ତଙ୍କ ମନ ଭାଙ୍ଗିଯାଇଛି। ସକାଳ ହୋଇସାରିଛି। ବିଜୟବାବୁ ଆକି ଆଉ ରାଧାକୁ ଘରକୁ ଯାଇ ଖାଇବା ବନେଇ ଆଣିବାକୁ କହିଛନ୍ତି। ରାଧା ମନା କରିଛି ଘରକୁ ଯିବାକୁ। ସେ ଘରକୁ ମୁଁ ବୋଉଙ୍କ ବିନା ଅନୁମତିରେ ପାଦ ଦେଇ ପାରିବିନି ବାପା। ସେ ମୋତେ ମନା କରିଛନ୍ତି ଯିବାକୁ। ମୁଁ ବି ତାଙ୍କୁ କହିଥିଲି ସେ ଅପରେସନ୍ ହୋଇ ଭଲ ହୋଇ ଆସନ୍ତୁ, ମୁଁ ଆମ ଘରକୁ ଚାଲିଯିବି। ତାଙ୍କ ପୁଅ ତାଙ୍କ ପାଖରେ ରହିଲେ ସେ ଖୁସିରେ ରହିବେ। ହେଲେ ବୋଉର ଯେ ଆ ଭିତରେ ପୁନର୍ଜନ୍ମ ହୋଇସାରିଛି। ସେ ଏବେ ସୋନୁ ପରି ତୋର ଛୋଟ ଝିଅ, ତୋ ସେବା ବିନା କେମିତି ଚାଲି ଶିଖିବ ମା? ରାଧା ଶ୍ୱଶୁରଙ୍କ କଥାରେ ଲୁହ ଗଡ଼େଇ କାନ୍ଦୁଛି। ଅରୁଣ ରାଧା ପାଖକୁ ଆସି କହିଛି, ବେଳେବେଳେ ପିଲାମାନଙ୍କ ଭଲ ପାଇଁ ତାଙ୍କୁ ମିଛ କହି ଭୁଲେଇବାକୁ ପଡ଼େ। ବାପାଙ୍କ କଥା ଅନୁସାରେ ମମି ଯଦି ଆମର ଝିଅ, ତେବେ ମମିର ଖୁସି ପାଇଁ ଆମେ ଏତିକି ତ କରିପାରିବା। ମାତୃ ଋଣ ଶୁଝିବା ପାଇଁ କେତେଜଣ ସୁଯୋଗ ପାଆନ୍ତି ରାଧା? ଆମେ ନିଜକୁ ଏଇଥିପାଇଁ ଭାଗ୍ୟବାନ ମନେ କରିବା। ଜୀବନରେ ସମ୍ପର୍କ ମୂଲ୍ୟବାନ। ମଣିଷ କାହା ଉପରେ ରାଗ ଅଭିମାନ କରେ? ନିଜ ସମ୍ପର୍କୀୟ, ନିଜ ଆତ୍ମୀୟ ଲୋକମାନଙ୍କ ଉପରେ ତ ଅଭିମାନ କରେ। ଯାହାକୁ ଆମେ ଜାଣିନେ, ଯାହା ସହ ଆମର କିଛି ସମ୍ପର୍କ ନାହିଁ, ଆମେ ତ ଆଉ ସେମାନଙ୍କ ଉପରେ ରାଗ ଅଭିମାନ କରିନଥାନ୍ତି। ଶାଶୁ ମୋ ପତିଙ୍କର ମା ମାନେ ମୋର ବି ତ ମା। ଅରୁଣ ପିଲାଦିନେ ଯେତେବେଳେ କି ବହୁତ ବଡ଼ ଭୁଲ କରିଦେଇଥିବେ, ବୋଉ ମାଡ଼ ମାରିଥିବେ, ନହେଲେ ଗାଳି ଦେଇଥିବେ, ପର ମୁହୂର୍ତ୍ତରେ ପୁଣି କୋଳକୁ ଆଉଜେଇ ନେଇ ଗେହ୍ଲା ବି କରିଥିବେ। ଅରୁଣ ଆଉ ମୋର ଦୁଇଟି ଶରୀର ସତ, କିନ୍ତୁ ଆତ୍ମା ତ ଏକ। ସେମିତି ବାପା ବୋଉ। ବାପା ଯଦି ଆମକୁ କ୍ଷମା କରି ଆପଣେଇ ନେଇଛନ୍ତି, ବୋଉ ପୂରା ନହେଲେ ବି ଆମକୁ ଅଧା ଭାଗ ଆପଣେଇଛନ୍ତି। ବୋଉ କେମିତି ପୂରା ସ୍ୱଚ୍ଛ ମନରେ ମୋତେ ଆପଣେଇବେ, ସେଇଥିପାଇଁ ମୁଁ ଯତ୍ନବାନ ହେବି। ଆଜି ମୋର ପୂରା ପରିବାର ପାଇଁ ମୋ ଶାଶୁଘରେ ରୋଷେଇ କରି ତାଙ୍କୁ ଖାଇବାକୁ ଦେବାକୁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚୟ କରିବି। ଆକିଙ୍କ ସହ ମୋର ଆଗରୁ କୌଣସି ମନୋମାଳିନ୍ୟ ନଥିଲା କି ଆଜି ବି ନାହିଁ। କିନ୍ତୁ ଦୁଃଖ ଏତିକି କି ଆକି ଆଜିଯାଏଁ ଧୋକାରେ ଅଛନ୍ତି କି ନିଜ ସମ୍ପର୍କକୁ ଯୋଡ଼ି ରଖିବାକୁ ପ୍ରୟାସ କରୁଛନ୍ତି। ଅଙ୍ଗାରକୁ ଯେତେ ଧୋଇଲେ ବି ତା ଦେହରୁ କଳା ଧୋଇଯାଏନି। ରଞ୍ଜନ କେମିତି ବା ବଦଳିବ? ସେ ଘରେ ଅଛନ୍ତି ଜାଣି ଅରୁଣ ଆକିକୁ ସାଙ୍ଗରେ ପଠଉଛନ୍ତି। ଖାଇବା ଆଣି ଆମେ ଦୁହେଁ ବି ଫେରିଆସିବୁ ବୋଲି କହିଛନ୍ତି। ଆକି ରାଧା ହାତରୁ ସୋନୁକୁ ନେଇ ଧରିଲା। ରାଧା ବିଳାସିନୀ ଦେବୀଙ୍କ ସହ ବିଜୟବାବୁ, ଅରୁଣ ଓ ଆକିର ବଦଳା କପଡ଼ା ଗୋଟେ ବ୍ୟାଗ ଭିତରେ ଭର୍ତ୍ତି କରି ଧରିଲା। ନଣନ୍ଦ ଭାଉଜ ଅଟୋ ଧରି ଘରକୁ ବାହାରିଲେ। ଆକି ବାଟସାରା ସୋନୁ ସହ ଖେଳୁଥାଏ। ସୋନୁ ବି ଆକିକୁ ଗେଲ କରି ପକଉଥାଏ। ଖେଳି ଖେଳି ଭୋକ ଲାଗିଲା। ସୋନୁ କାନ୍ଦିବାରୁ ଆକି ରାଧା ହାତକୁ ସୋନୁକୁ ଦେଲା। ଭାଉଜ, ସୋନୁକୁ ଭୋକ କଲାଣି ବୋଧେ? ହଁ, ସେ ସକାଳେ ଟିକେ ଛତୁଆ ଖାଇଥିଲା ତ। ରାଧା ସୋନୁକୁ ଖୁଆଇଲା ବେଳେ ଆକି ମନେ ମନେ ଭାବୁଥାଏ, ରଞ୍ଜନ କେମିତି ଏମିତି ହୋଇପାରିଲା? ସବୁ ସେଇ ଅଭୀପ୍ସା ପାଇଁ। ନିଜର ସୁନ୍ଦର ଚେହେରାରେ ବିମୋହିତ କରି ରଖିଛି ରଞ୍ଜନକୁ। ହେଲେ ମୋର ଏ କେମିତିକା ପ୍ରେମ? ଅଭୀପ୍ସାର ସୁନ୍ଦରତା ପାଇଁ ରଞ୍ଜନ ଆଜି ମୋତେ ଛାଡ଼ି ତାକୁ ବାହା ହେବାକୁ କହୁଛି। ମୋ ମମି ମେଡ଼ିକାଲରେ ଏମିତି ଅବସ୍ଥାରେ ତାଙ୍କର ଥରୁଟିଏ ବି ଇଚ୍ଛା ହେଲାନି କରିବାକୁ? ଯେଉଁ ଜୋଇଁ ପାଇଁ ମମି ତା ପୁଅକୁ ଘରୁ ବାହାର କରିଦେଇଛି, ସେ ଜୋଇଁ କେମିତି ଏମିତି ହୋଇପାରିବ? ଥରୁଟିଏ, ଥରୁଟିଏ ତ ମୋତେ ନ ହେଲା ନାହିଁ ବାପାଙ୍କୁ ପଚାରି ପାରିଥାନ୍ତ ବୋଉ ଦେହ କେମିତି ଅଛି ବୋଲି। ମୁଁ ତୁମର ସବୁ ଭୁଲକୁ କ୍ଷମା କରିଦେଇଥାନ୍ତି। ବାପା ମମି କ୍ଷମା କରିଦେଇଥାନ୍ତେ। କିଛି ସମୟ ରଞ୍ଜନ ଉପରେ ରାଗିସାରି ରାଧାକୁ ଚାହୁଁଥିଲା। ସତରେ କ'ଣ ରାଧା ଭାଉଜ ରଞ୍ଜନ ସହ ଏମିତି କରିବାକୁ ଚେଷ୍ଟା କରୁଥିଲା? ମନ ଦ୍ୱିଧାରେ ପଡ଼ିଲା। ସେ ରଞ୍ଜନକୁ ବି ଜାଣିଛି, ରାଧା ଭାଉଜକୁ ବି ଭାବରେ ଜାଣିଛି। କେମିତି ସେ ତଉଲିବ ବୁଝିପାରୁନି। ଆ ଭିତରେ ଘର ଆସି ସାରିଥିଲା। ଆକି ଆଉ ରାଧା ଘର ଭିତରକୁ ଯିବାବେଳେ ଗେଟ୍ ଖୋଲା ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ରଞ୍ଜନ କ'ଣ ଗେଟ୍ ତାଲା ପକାଇବାକୁ ଭୁଲି ଯାଇଛନ୍ତି? ଘର କବାଟ ଆଗପଟୁ ତାଲା ପଡ଼ିଥିଲା। ରଞ୍ଜନ ବୋଧହୁଏ ବାହାରକୁ ଯାଇଛନ୍ତି। ବହୁତ ସମୟ ବାହାରେ ଅପେକ୍ଷା କରିବା ପରେ ଭଡ଼ାରେ ରହୁଥିବା ଡକ୍ଟର ଅଙ୍କଲଙ୍କ ସ୍ତ୍ରୀ ଆସି କହିଲେ, ତୁମେମାନେ କାହାକୁ ଅପେକ୍ଷା କରିଛ? ସେମାନେ ତ ସକାଳ ନ ହେଉଣୁ ଚାଲିଗଲେଣି। ଆକି ସେ ଆଣ୍ଟିଙ୍କୁ ପଚାରିଲେ, କିଏ? କିଏ? କାହା କଥା କହୁଛ? ଆମେ ତ ଜାଣିନୁ, କିନ୍ତୁ ରାତିସାରା ଆମକୁ ଶୁଆଇ ଦେଇନାହାନ୍ତି ସେମାନେ। ଜୋରରେ ଗୀତ ଲଗେଇ ଡ୍ୟାନ୍ସ କରୁଥିଲେ। ଦୁଇ ତିନିଟା କାର୍ ଘର ଆଗରେ ଠିଆ ହୋଇଥିଲା। ଆକିର ମୁହଁ ଶୁଖି ଯାଇଥିଲା ରଞ୍ଜନର ପାଟି କରିବା କଥା ଶୁଣି। ରଞ୍ଜନକୁ ଫୋନ୍ କରିବାକୁ ଇଚ୍ଛା ନଥିଲା। ଡକ୍ଟର ଅଙ୍କଲଙ୍କ ଘରୁ ହାତୁଡ଼ି ଆଣି ତାଲା ଭାଙ୍ଗିବାକୁ ଚେଷ୍ଟା କଲେ ଦୁହେଁ। ଆକି ହାରକୁ ବରଦାସ୍ତ କରିପାରୁ ନ ଥିଲା ରାଧା ସାମ୍ନାରେ। ନିଜ ମନ ଭିତରରେ କଷ୍ଟ ପାଉଥିଲା। ରଞ୍ଜନ ପାଇଁ ମନରେ ସୃଷ୍ଟି ହେଉଥିବା ଭାବନାକୁ ଯେମିତି ସେ ତାଲା ଉପରେ ସାରୁଥିଲା। ତାଲା ନ ଭାଙ୍ଗିବାରୁ ଡକ୍ଟର ଅଙ୍କଲଙ୍କ ଘରର ସାହାଯ୍ୟକାରୀ ଆସି ସାହାଯ୍ୟ କଲା। ତାଲା ଭାଙ୍ଗି ଘର ଭିତରକୁ ଯିବା ପରେ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ରହିଥିଲେ। ନିଶା ଗନ୍ଧରେ ଘରେ ପଶି ହେଉନଥିଲା। ସବୁ ଜିନିଷ ଫିଙ୍ଗା ଫୋପଡ଼ା ହେଇଛି ଏଣେତେଣେ। ରାଧା ସୋନୁକୁ ବେଡରୁମକୁ ଶୁଆଇବାକୁ ନେବା ବେଳକୁ ତା ଆଲମିରା ତଡ଼ା ହୋଇଛି। ସେ ସାଙ୍ଗେ ସାଙ୍ଗେ ଆକିକୁ ଡାକିଲା। ଆଲମିରାରେ ସବୁ ଲୁଗାପଟା ଖେଳା ହୋଇ ପଡ଼ିଛି। ଲକରରେ କିଛି ବି ସୁନାଗହଣା ନଥିଲା। ରଞ୍ଜନ ଶେଷରେ ତୁମେ ଚୋରି କଲ? ଆକି ବହୁତ ଜୋରରେ ଚିତ୍କାର କରି କାନ୍ଦୁଥିଲା। ସୋନୁ ରାତିରେ ଭଲରେ ଶୋଇ ନଥିବାରୁ ଆରାମ ବିଛଣା ପାଇ ଶୋଇଯାଇଥିଲା। ରାଧା ସାଙ୍ଗେ ସାଙ୍ଗେ ବିଳାସିନୀ ଦେବୀଙ୍କ ରୁମ୍ ଭିତରକୁ ଯାଇଥିଲା। ଆକି ବି ତା ସାଙ୍ଗରେ ଯାଇଥିଲା। ବିଳାସିନୀ ଦେବୀଙ୍କ ଲକର, ଆଲମିରା ସବୁ ଖୋଲା ଆଉ ଖାଲି ଦେଖି ଆକି ସାଙ୍ଗେ ସାଙ୍ଗେ ରଞ୍ଜନକୁ ଫୋନ୍ ଲଗେଇଲା। ଆକିର କିଛି ଗହଣା ସେ ତା ମମି ପାଖରେ ରଖିଥିଲା। ସେ ସବୁ କିଛି ନଥିଲା। ରଞ୍ଜନ, ତୁମର କ'ଣ ଅସୁବିଧା ଥିଲା ତୁମେ ମୋତେ ଜଣେଇଥାନ୍ତ। ଏମିତି ଚୋରି କରି ମୋ ମୁଣ୍ଡକୁ କାହିଁ କାଟିଦେଲ? ରଞ୍ଜନକୁ ଯେତେଥର ଫୋନ୍ ଲଗେଇଲେ ବି ତା ଫୋନ୍ ସୁଇଚ୍ ଅଫ୍ ଦେଖି ଆକିର ସନ୍ଦେହ ବଢ଼ିଗଲା। ସତରେ ରଞ୍ଜନ ଅଭୀପ୍ସାକୁ ବାହା ହୋଇଯାଇନି ତ? ଆକି ରଞ୍ଜନ ଏସବୁ ନ କରି ଯଦି ତାଙ୍କ ସାଙ୍ଗମାନେ କରିଥିବେ ଆଉ ରଞ୍ଜନ କିଛି ଅସୁବିଧାରେ ପଡ଼ିଥିବେ? ଆକିର ମନ ପରିବର୍ତ୍ତନ ହୋଇଯାଇଛି କିଛି ସମୟ ପାଇଁ ରାଧା କଥାରେ। ହେଲେ ଏ କେମିତି ସମ୍ଭବ? ରଞ୍ଜନ ତା ସାଙ୍ଗମାନଙ୍କୁ ନ ଡାକିଥିଲେ ସେମାନେ କେମିତି ଆସିଥାନ୍ତେ? ଯଦି ଭାଉଜ ତୁମେ ଯାହା କହୁଛ ସତ ହୋଇଥିବ, ତେବେ ଆମକୁ ପୋଲିସରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ମୁଁ ଶିଲାକୁ ଫୋନ୍ କରି ଡାକୁଛି, ସେ ତୁମକୁ ସାହାଯ୍ୟ କରିବ। ମୁଁ ପୋଲିସ ଷ୍ଟେସନ ଯାଉଛି। ହେଲେ ବାପା, ବୋଉ କି ଭାଇଙ୍କୁ ନ ଜଣେଇ ମୁଁ କେମିତି ପୋଲିସ ଷ୍ଟେସନ ଯିବି? ଯଦି ରଞ୍ଜନ ନିଜେ ଚୋରି କରିଥିବ, ତାହେଲେ ମୁଁ ନିଜେ ଜାଣି ଜାଣି ରଞ୍ଜନକୁ ପୋଲିସ ହାତରେ ଦେବି। ବାପାଙ୍କୁ ଫୋନ୍ କରିବି ଆଗ, ତାପରେ ଶିଲାକୁ ଫୋନ୍ କରିବି। ନାଇଁ, ଆଗ ଶିଲାକୁ ଫୋନ୍ କରିବି, ପରେ ବାପାଙ୍କୁ। ବାପା ବ୍ୟସ୍ତ ଥିବେ। ଏମିତି ଫୋନ୍ ଡାଏଲ୍ କରିବା ଭିତରେ ଶିଲାକୁ ଫୋନ୍ କରିଛି। ଶିଲା, ତୁ ଆଜି ଏତେବେଳ ଯାଏଁ ଆସିନୁ? କାଲି ରାତିରେ ଯାଇଥିଲି, ଡେରିରେ ଘରକୁ ଆସିଲି, ଆଖି ଟିକେ ଲାଗିଯାଇଛି। ରାଧା ଆକିଠାରୁ ଫୋନ୍ ନେଇ ଶିଲା ସାଙ୍ଗରେ କଥା ହୋଇଛି। କାଲି ରାତିରେ ଏ ଘରେ କିଏ କିଏ ଥିଲେ? ଆକି ଦିଦିଙ୍କ ପତିଙ୍କ ସହ ଜଣେ ଝିଅ ଥିଲେ, ଆଉ ଦୁଇଜଣ ଝିଅ। ହଁ, ଦୁଇଜଣ ପୁଅ ବି ଥିଲେ। ସେମାନେ ମୋତେ ପକୋଡ଼ା ବନେଇବାକୁ କହିଲେ। ଡ୍ରିଙ୍କସ୍ କରିବା ପରେ କହିଲେ, ତୁ ଏଥର ତୋ ଘରକୁ ଚାଲିଯା। ହଁ, ଆକି ଦିଦିଙ୍କ ପତିଙ୍କ ସାଙ୍ଗରେ ଯେଉଁ ଝିଅ ଥିଲେ ସେ କହୁଥିଲେ, ଆଜି ଗୋଟେ ବଡ଼ ମାଲ ଉଠେଇବା ରଞ୍ଜନ। ରାଧା ଲାଉଡ଼ସ୍ପିକର ଅନ୍ କରିଥିଲା। ଆକି ସବୁକିଛି ଶୁଣିସାରିଲା ପରେ ପୋଲିସ ଷ୍ଟେସନ ନ ଯାଇ ନିଜ ଶାଶୁଘରକୁ ଯିବ ବୋଲି ବ୍ୟାଗ୍ ପଟା ସଜାଡ଼ୁଥିଲା। ନିଜ ପର୍ସ ଭିତରେ ଗୋଟେ ଲଫାପା ଦେଖି ଆଶ୍ଚର୍ଯ୍ୟ ହେଲା। ଲଫାପା ଭିତରେ ରଞ୍ଜନ ଆଉ ଆକିର ଡିଭୋର୍ସ ପେପର, ଆଉ ସେଥିରେ ରଞ୍ଜନ ଦସ୍ତଖତ କରିସାରିଛି। ମୁଣ୍ଡରେ ହାତ ଦେଇ ଆକି ସେଇଠି ବସିପଡ଼ି ଭୋ ଭୋ ହୋଇ କାନ୍ଦୁଥିଲା। ବାପା, ଠିକ୍ କହୁଥିଲେ ବାପା, ମୁଁ ଆଖିରେ ପଟି ବାନ୍ଧି ବଞ୍ଚୁଥିଲି।
ଯାହା ଆଜି ଏଇ କାଗଜ ମୋତେ ଖୋଲିବାରେ ସାହାଯ୍ୟ କଲା। ଆକିର ଭୋ ଭୋ କାନ୍ଦ ଶୁଣି ରୋଷେଇ ଘରୁ ରାଧା ଦୌଡ଼ିଗଲା ଆକିର ରୁମକୁ। ଆକି ହାତରୁ କାଗଜ ଟାଣି ଆଣି ପଢ଼ିଲା। ରଞ୍ଜନ ଆଉ ଆକିର ଡିଭୋର୍ସ ପେପର। ଆକି ଆଖିରୁ ଲୁହ ପୋଛି ନିଜ କୋଳକୁ ଆଉଜେଇ ଆଣିଲା। ଧୈର୍ଯ୍ୟ ଧର, ସବୁକିଛି ଠିକ୍ ହୋଇଯିବ। ଭାଉଜ, ମୁଁ ତୁମକୁ ଭୁଲ ବୁଝିଥିଲି। ତୁମ ଉପରେ ମିଥ୍ୟା ଲାଞ୍ଛନା ଲଗେଇଥିଲି। ଏବେ ବୁଝୁଛି ସେ ଦିନ ଦୋଷ କାହାର ଥିଲା। ରଞ୍ଜନ ପାଇଁ ତୁମେମାନେ ବହୁତ କଷ୍ଟ ସହିଲ। ଆକି ବାପାଙ୍କୁ ଫୋନ୍ କରି ଘରର ପରିସ୍ଥିତି କଥା କହିଲା। ରଞ୍ଜନ ଯେ ତାକୁ ଡିଭୋର୍ସ ପେପରରେ ଦସ୍ତଖତ କରିବାକୁ ଦେଇଛି ସେ କଥା ଜଣେଇଲା। ହେଲେ ବାପା, ଏସବୁ ଯେମିତି ମମି କାନରେ ନ ପଡ଼ୁ, ନହେଲେ ତା ଦେହ ଆହୁରି ଖରାପ ହୋଇଯିବ। ଶୀଲା ଆସି ଘରେ ପଡ଼ିଥିବା ସୁଙ୍ଗୁଡ଼ି ଆଉ ଅଧା ଭଙ୍ଗା ନିଶା ବୋତଲ ଗୋଟେଇ ଘର ସଫା କରୁଥିଲା। ରାଧା ଭାଉଜ, ତୁମେ ଏ ଘରେ ନଥିଲ ଘର ଘର ପରି ଲାଗୁନଥିଲା। ବାବୁ ଆଉ ମା ବହୁତ ହଇରାଣ ହେଉଥିଲେ। ତୁମେ ଆସିଗଲ ମାନେ ମା ବି ଭଲ ହୋଇଯିବେ। ଆକି ଦିଦିକୁ ଦେଖି ଶୀଲା ପାଟି ଚୁପ୍ କରିଦେଲା। କାମ ସାରି ଆକି ଆଉ ରାଧା ସଫା କପଡ଼ା ଆଉ ଖାଇବା ଧରି ମେଡ଼ିକାଲ ବାହାରିଗଲେ। ଦୁଃଖ ଯେତେବେଳେ ଆସେ ସାଥିରେ ଯେମିତି ବନ୍ଧୁବାନ୍ଧବମାନଙ୍କୁ ସାଥିରେ ନେଇକରି ଆସେ। ବିଳାସିନୀ ଦେବୀଙ୍କର ଏମିତି ଅବସ୍ଥା ବେଳେ ଆକିର ଡିଭୋର୍ସ। ଘରୁ ସବୁ ଟଙ୍କା ସୁନା ବି ଚୋରି ହୋଇସାରିଛି। ମେଡ଼ିକାଲରୁ 7 ଦିନ ପରେ ବିଜୟ ବାବୁ ଆଉ ଅରୁଣ ବିଳାସିନୀ ଦେବୀଙ୍କୁ ଘରକୁ ଆଣି ଆସିଲେ। ଆକି ଆଗରୁ ସୋନୁକୁ ନେଇ ଘରକୁ ଯାଇସାରିଥିଲା। ରାଧା ବିଳାସିନୀ ଦେବୀଙ୍କ ସହ ଘରକୁ ଆସିବ ବୋଲି ବିଜୟ ବାବୁ କହିଥିଲେ। ସିଧାସଳଖ 55 ଟପି ନଥିବା ବିଳାସିନୀ ଦେବୀଙ୍କୁ ସମୟ ହ୍ୱିଲ୍ ଚେୟାରରେ ବସେଇଦେଲା। ଭାଗ୍ୟ ହାତରେ ଡୋରି, ଉପରବାଲା ହାତରେ ସବୁକିଛି। ସେ ହିଁ ମଣିଷର କର୍ମ ଅନୁସାରେ ଫଳ ଦେଇଥାଏ। ହ୍ୱିଲ୍ ଚେୟାରରୁ ଗାଡ଼ି ଭିତରେ ବିଳାସିନୀ ଦେବୀଙ୍କୁ ବସେଇବା ପାଇଁ ବିଜୟ ବାବୁ, ଅରୁଣ ଆଉ ରାଧାର ହାତ ଲାଗିଥିଲା। ସେଇ 6 ହାତ ହେଇ ବିଳାସିନୀ ଦେବୀ ଅରୁଣ ଆଉ ରାଧା କୋଳରେ ଶୋଇଥିଲେ। ଘରେ ପହଞ୍ଚିବା ପରେ ପୁଣି ସେମାନେ ଘର ଭିତରକୁ ନେଇଥିଲେ। ଯେଉଁ ଘରୁ ବିଳାସିନୀ ଦେବୀ ରାଧାକୁ ବାହାର କରିଦେଇଥିଲେ, ସେଇ ଘରକୁ ଜିଅନ୍ତା ଶବ ପରି ତିନିଜଣ କାନ୍ଧରେ ବୁହାଇ ନେଇଥିଲେ। ସବୁକିଛି ଧୀରେ ଧୀରେ ସମସ୍ତଙ୍କର ଅଭ୍ୟାସ ହୋଇଯାଇଥିଲା। ଘରୁ ଚୋରି ହୋଇଥିବା ଗହଣା ଟଙ୍କା ପାଇଁ ଅରୁଣ ଥାନାରେ ଏତଲା ଦେଇସାରିଥିଲା। ରଞ୍ଜନକୁ ସନ୍ଦେହ କରି ପୋଲିସ ରଞ୍ଜନ ଘରେ ପହଞ୍ଚିଲା। ବୁଢ଼ୀ ମାଆଟା ଛଡ଼ା ଘରେ କେହି ନାହିଁ। ପୁଅ ଶ୍ୱଶୁର ଘରକୁ ଯାଇଛି କହି ସବୁବେଳେ ପୋଲିସ ସେଠୁ ଫେରି ଆସିଛନ୍ତି। ଆକିର ସନ୍ଦେହ ସବୁ ଗହଣା ନେଇ ରଞ୍ଜନ ଅଭୀପ୍ସାକୁ ବାହା ହେବ ବୋଲି ରଖିଛି କିମ୍ବା ତାକୁ ହିଁ ଦେଇଛି। ରଞ୍ଜନର ଅଫିସରେ ପଚରାଉଚରା ପରେ ଜଣାପଡ଼ିଲା ରଞ୍ଜନ ହନିମୁନରେ କୁଆଡ଼େ ଯାଇଛି। ଆକି ହନିମୁନ କଥା ଶୁଣି ଭାଙ୍ଗି ପଡ଼ିଥିଲା। ବିଜୟବାବୁ ସେ ଫାଇଲକୁ ସେଇଠି ବନ୍ଦ କରିଥିଲେ। ରଞ୍ଜନ କବଳରୁ ତାଙ୍କ ଝିଅ ରକ୍ଷା ପାଇଛି, ସେତିକି ତାଙ୍କ ପାଇଁ ଯଥେଷ୍ଟ। ଅରୁଣ କିନ୍ତୁ ବିଲକୁଲ ରାଜି ନଥିଲା ବିଜୟବାବୁଙ୍କ କଥାରେ। ରଞ୍ଜନକୁ ଦଣ୍ଡ ମିଳିବା ଦରକାର ବାପା। ରଞ୍ଜନ ପାଇଁ ଯଦି ଦଣ୍ଡ କୋହଳ ହେବ, ଆମ ସମାଜରେ ଏମିତି ଆଉ କେତେ ରଞ୍ଜନ ଜନ୍ମ ନେବେ। ଆକି ପରି ଝିଅକୁ ପ୍ରେମଜାଲରେ ଫସେଇ ଜୀବନସାରା ସେ ଝିଅ ଆଉ ତା ପରିବାରକୁ ହନ୍ତସନ୍ତ କରିବେ। ରାଧା ଅରୁଣ କଥାରେ ସହମତ ଥିଲା। ଆକି ସାଙ୍ଗରେ ତାର ପୂରା ପରିବାର ଅଛି, ସେ ଏକୁଟିଆ ନୁହେଁ। ତାକୁ ରଞ୍ଜନ ସାଙ୍ଗରେ ରହିବା ପାଇଁ ଆଉ କଷ୍ଟ ସହିବାକୁ ପଡ଼ିବନି। ପୋଲିସ ଖବର ପାଇଲେ ରଞ୍ଜନ କୁଆଡ଼େ ହନିମୁନ ପାଇଁ ଯାଇନି। ଗୋଟେ ଗହଣା ଦୋକାନରେ ଏତେ ଗହଣା ସବୁ ବିକ୍ରି କରିବାକୁ ଯିବାରୁ ସେ ଗହଣା ଦୋକାନୀ ସନ୍ଦେହରେ ପୋଲିସ ପାଖକୁ ଫୋନ୍ କରିଛି। ରଞ୍ଜନ ସହ ଯେ ଆଉ ଜଣେ ସ୍ତ୍ରୀ ଲୋକ ଅଛି। ପୋଲିସ ଦୋକାନୀକୁ ସେ ଲୋକର ଫଟୋ ସହ ଗହଣାର ଫଟୋ ମାଗିଛି। ଦୋକାନୀ ଚାଲାକିରେ ଫଟୋ ଆଣି ପୋଲିସକୁ ଦେଇଛି। ଆକି ଫଟୋ ଦେଖିସାରିବା ପରେ ପୋଲିସ ରଞ୍ଜନକୁ ଧରିବାକୁ ସଫଳ ହୋଇଛନ୍ତି। ରଞ୍ଜନ ବିବାହିତ ହେବା ସତ୍ତ୍ୱେ ପରନାରୀଙ୍କ ସହ ସମ୍ପର୍କ ରଖି ଚୋରି କରିଥିବାରୁ ତା ପାଇଁ ଅଦାଲତ ଦଣ୍ଡ ବିଧାନ କରିଛି। ରଞ୍ଜନ ଆକିକୁ ନିଜ ଭୁଲ ପାଇଁ କ୍ଷମା ମାଗିଛି। ଆକି ଆଉଥରେ ରଞ୍ଜନ ଉପରେ ବିଶ୍ୱାସ କରି ଧୋକା ଖାଇବାକୁ ଚାହିଁନି। ଏତେ ସବୁ ପରେ ବି ରଞ୍ଜନ ଆକିର ପତି, ସେ କେମିତି ଭୁଲିଯିବ? ପ୍ରେମ ବିବାହ କରିଥିଲା ସେ ତାକୁ। ଆକିର ମୁଣ୍ଡଟା ବୁଲେଇ ଦେଇଛି ଥାନାରୁ ଫେରିବା ବେଳେ। ବେହୋସ ପଡ଼ିଛି ସେ। ରାଧା ଆଉ ଅରୁଣ ତା ସାଙ୍ଗରେ ଯାଇଥିଲେ। ଆକିକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ଦୁର୍ବଳତା ଏବଂ ମାନସିକ ଚିନ୍ତା ଯୋଗୁଁ ଆକି ବେହୋସ ହୋଇପଡ଼ିଛି। ତା ସାଙ୍ଗେ ସାଙ୍ଗେ ଆକି ଯେ ମା ହେବାକୁ ଯାଉଛି, ଏ କଥା ଶୁଣିବା ପରେ ରାଧା ବେଶୀ ଖୁସି ହେଇଛି। ଆକି, ତୁମେ ଯେ ଏ ଦୁନିଆରେ ଏକୁଟିଆ ନୁହଁ ଆଉ। ତୁମ ସାଙ୍ଗରେ ରହିବାକୁ ଆଉ ଜଣେ ଆସୁଛି। ଘରେ ପହଞ୍ଚିବା ପରେ ଆକିର ଖୁସି ଖବରରେ ବିଳାସିନୀ ଦେବୀ ଆଉ ବିଜୟବାବୁ ଦୁହେଁ ଖୁସି ହୋଇଯାଇଛନ୍ତି। ସାଙ୍ଗମାନେ, ରାଧାର ଶାଶୁଘର ଲୋକ ଓ ରାଧା ସମସ୍ତେ ତ ଖୁସିରେ ରହିଲେ। କାହାଣୀକୁ ଏଇଠି ସମାପ୍ତ କଲି। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଆଉ ନୂଆ ଗୋଟେ କାହାଣୀ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।